ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ହରଣ କରିବାର ବହୁତ ହି ବଢ଼ିଆ ସହଜ ଟ୍ରିକ୍ସ ଦେଖିବା। କେତେ ବଡ଼ରୁ ବଡ଼ ସଂଖ୍ୟା ଦିଆଯାଇଥାଉ କିମ୍ବା ଛୋଟ ସଂଖ୍ୟା ଦିଆଯାଇଥାଉ, ଆରାମସେ ବାସ୍ ଗୋଟିଏ ସେକେଣ୍ଡରୁ 5 ସେକେଣ୍ଡ ଭିତରେ ହିଁ ତାର ଉତ୍ତର ବାହାର କରିପାରିବ। ସେ ବି ହରଣ କରିବାକୁ ପଡ଼ିବନି। କୌଣସି ବି ସଂଖ୍ୟା, କେତେ ବଡ଼ ସଂଖ୍ୟା ହେଇଥାଉ, ଛୋଟ ସଂଖ୍ୟା ହେଇଥାଉ, 5, 25, 125 ସହିତ ଯଦି ହରଣ କରିବା ପାଇଁ ଦିଆହେଇଛି, ଆମେ ଏମିତି ଚୁଟକିରେ ତାର ଆନ୍ସର ବାହାର କରିଦେଇପାରିବା ବିନା ହରଣ କରିକି। ସେଥିପାଇଁ ଟ୍ରିକ୍ଟା ଜାଣିବା ପାଇଁ ପୁରା କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ବହୁତ ହି ସହଜ ଆଉ ଇଣ୍ଟରେଷ୍ଟିଂ ଆଉ ମଜା ଲାଗିବ ଯେ ଏମିତିକା ଗୋଟେ ଟ୍ରିକ୍ ବି ରହିଛି, ଆମକୁ ଡିଭାଇଡ୍ କରିବାକୁ ପଡ଼ିବନି ଯେଉଁଥିରେ। ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିକି ତୁମକୁ ଲାଗିବ 542କୁ 5ର ହରଣ କରିବା ପାଇଁ ଦିଆହେଇଛି, ଏଇଟା ତ ଆମମାନେ ମଧ୍ୟ ଆରାମସେ କରିପାରିବୁ। 5ର ହରଣ, ପାଞ୍ଚକୁ ପଣିକିଆ ତ ଆମକୁ ଜଣାଅଛି। କିନ୍ତୁ ମୁଁ କହିବି 5ରେ ବି ହରଣ କରିବା ଦରକାର ନାହିଁ। କ'ଣ କରିବ? ଯାହା ବି କ୍ୱେଶ୍ଚିନ୍ରେ ଦିଆହେଇଥିବ ସେହି ସଂଖ୍ୟାକୁ, ଏଠି ଆମକୁ 542 ଦିଆହେଇଛି ନା, ତାକୁ 2ରେ ଗୁଣନ କରିଦେବ। ପାଞ୍ଚକୁ ପଣିକିଆଠୁ ତ ଦୁଇକୁ ପଣିକିଆ ଆହୁରି ସହଜ। ଏଇଠି ସିଧା ସିଧା ମଧ୍ୟ ଗୁଣନ କରିପାରିବ। ମୁଁ ବାସ୍ ବୁଝାଇବା ପାଇଁ ସାଇଡ଼୍ରେ ଲେଖୁଛି। 2ରେ ଗୁଣନ କଲେ କ'ଣ ଆସିବ? ଦୁଇ ଦୁଗୁଣେ ଚାରି, ଦୁଇ ଚଉ ଆଠ, ଦୁଇ ପଞ୍ଚ 10। ଆନ୍ସର କେତେ ଆସିଲା ଆର? 1084। ପାଞ୍ଚ ଏକଙ୍କ ବିଶିଷ୍ଟ ସଂଖ୍ୟା ନା, ଗୋଟେ ଅଙ୍କ ଛାଡ଼ିକି ଏଇଠି ଦେଇଦେବ ଦଶମିକ ବିନ୍ଦୁ। ଏଇଟା ଆସିଗଲା ତମର ଉତ୍ତର। 542 divided by 5, answer କେତେ ଆସିବ? 108.4। ନିଜେ ମଧ୍ୟ ଟ୍ରାଏ କରିକି ଚେକ୍ କରିପାରିବ ଆନ୍ସର ଠିକ୍ ଅଛି କି ନାହିଁ। ପୁରା ଠିକ୍ ଆସିବ। କେତେ ବଡ଼ ସଂଖ୍ୟା ହେଇଥାଉ, ଛୋଟ ସଂଖ୍ୟା ହେଇଥାଉ, କୌଣସି ବି ସଂଖ୍ୟାକୁ ଯଦି 5ରେ ଡିଭାଇଡ୍ କରିବା ପାଇଁ ଦିଆହେଇଛି, ସେହି ସଂଖ୍ୟାକୁ 2ରେ ଗୁଣନ କରିବ। ଯାହା ଉତ୍ତର ଆସିଲା ତାର ଗୋଟେ ଅଙ୍କ ଛାଡ଼ିକି ଲଗେଇଦେବ ଦଶମିକ ବିନ୍ଦୁ, ସେଇଟା ହେଇଗଲା ଉତ୍ତର। 542 ହରଣ 5 is equal to answer କେତେ ଆସିବ? 108.4। ଠିକ୍ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖ, 925 divided by 5 ରହିଛି। କ'ଣ କରିବା? 925କୁ 2ରେ ଗୁଣନ କରିବା, କେତେ ଆସିବ? ଦୁଇ ପଞ୍ଚା 10, ଶୂନ ରଖିନେବା ଏକ, ଦୁଇ ଦୁଇ ଗୁଣେ ଚାରି ଏକ ପାଞ୍ଚ, ଦୁଇ ନୂଆ 18। ଏଇଠି ଲେଖିନେଲି ମୁଁ 1850। ତ ଏଇଠି କ'ଣ ହେଲା? ଏକକ ସ୍ଥାନରେ ଜିରୋ ଆସିଲା। ମୁଁ ଦୁଇଟା ସେଥିପାଇଁ ଏମିତିକା କ୍ୱେଶ୍ଚିନ୍ ନେଇଛି। ଯେତେବେଳେ ଏକକ ସ୍ଥାନରେ ଜିରୋ ରହିବ, ସେଇଠି କ'ଣ ହେବ? ଏ ଜିରୋଟା ହଟିଯିବ, ମାନେ ଜିରୋ ରହିବନି, 185 ହିଁ ଆସିବ ଉତ୍ତର। ଏବଂ ଯେତେବେଳେ ଏକକ ସ୍ଥାନରେ ଜିରୋ ରହିବନି, ଅନ୍ୟ କିଛି ସଂଖ୍ୟା ରହିବ, ଯେମିତିକି ଏଠି ଚାରି ରହିଲା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ କିଛି ବି ରହିଥାଉ, ଗୋଟେ ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। ଯଦି ଜିରୋ ଆସୁଛି ଏକକ ସ୍ଥାନରେ, କ'ଣ କରିବ? ସେ ଜିରୋଟାକୁ ହଟେଇ ଦେବ, ବାକି ଯାହା ରହିଲା ସେଇଟା ହେବ ଆନ୍ସର 185। ଯଦି ଚାହିଁବ ଚେକ୍ କରିକି ବି ଆମେ ଦେଖିପାରିବା। କେତେ ନେଇଥିଲି ମୁଁ? 925 ନେଇଥିଲି। ଏଇଠି କରି ନେଉଛି। 925କୁ 5ରେ ହରଣ କରିବା ତ କେତେ ଆସିବ? ଫାର୍ଷ୍ଟରେ ପାଞ୍ଚ କେ ପାଞ୍ଚ, ଏଇଠି ଆସିଲା 42, ନଅ ଅଷ୍ଟା, ସରି, ପାଞ୍ଚ ଅଷ୍ଟା 40। 42ରୁ 40 ଗଲେ କେତେ ରହିବ? ଆଉ ଦୁଇ ରହିବ। ଏଠି ପାଞ୍ଚ ଅଛି, ପାଞ୍ଚ ତଳକୁ ଆସିବ, ପାଞ୍ଚ ପଞ୍ଚା 25। ଉତ୍ତର ଆସିଲା କେତେ? 185। ତ ବୁଝିପାରିଲ ନା, ଯଦି ଏକକ ସ୍ଥାନରେ ଜିରୋ ଆସୁଛି ତାହେଲେ ସେ ଜିରୋଟା ହଟିଯିବ, ସେ ଜିରୋଟା ରହିବନି, ବାକି ଯାହା ବି ସଂଖ୍ୟା ରହିବ ସେଇଟା ଆସିଯିବ ଉତ୍ତର। ନେକ୍ସଟ, ଯଦି ଏକକ ସ୍ଥାନରେ ଜିରୋ ନାହିଁ, ଏମିତି କିଛି ବି ନମ୍ବର ଆସିଛି, ତାହେଲେ ଗୋଟେ ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଇଦେବ, ସେଇଟା ଆସିଯିବ ତାର ଆନ୍ସର। ନେକ୍ସଟ ଦେଖ, ମୁଁ ଏଠି ଆଉ ଦୁଇଟା କ୍ୱେଶ୍ଚିନ୍ ନେଇଯାଇଛି, ସେଇଟାକୁ ମଧ୍ୟ ଇଜିଲି ସେମିତି 2ରେ ମଲ୍ଟିପ୍ଲାଏ କରିକି ଆନ୍ସର ବାହାର କରିବା। 2ରେ ମଲ୍ଟିପ୍ଲାଏ କଲେ ଦୁଇ ପାଞ୍ଚ 10, ଶୂନ ରଖିନେବା ଏକ, ଦୁଇ ପାଞ୍ଚ 10, ଏକ 11, ଏକ ରଖିନେବା ଏକ, ଦୁଇ ତିରି ଛଅ, ଏକ ସାତ। କେତେ ଆସିଲା? 710। କ'ଣ ହେବ? ଜିରୋଟା କ୍ୟାନସେଲ୍ ହେଇଯିବ। ଆନ୍ସର କେତେ ଆସିବ? 71। ଯଦି 355କୁ 5ରେ ଡିଭାଇଡ୍ କରିବା, ଆନ୍ସର ଆସିବ ଆମର 71। ଠିକ୍ ସେମିତି ଏଇଟା ଗୋଟେ ବହୁତ ହି ବଡ଼ ନମ୍ବର ରହିଛି, ଛଅ ଅଙ୍କ ବିଶିଷ୍ଟ, ତାକୁ ମଧ୍ୟ 2ରେ ଗୁଣନ କରିବା। 2ରେ ଗୁଣନ କଲେ ଦୁଇ ଦୁଗୁଣେ ଚାରି, ଦୁଇ ପାଞ୍ଚ 10, ଶୂନ ରଖିନେବା ଏକ, ଦୁଇ ଅଷ୍ଟା 16, ଏକ 17, ସାତ ରଖିନେବା ଏକ, ଦୁଇ ଚଉ ଆଠ, ଏକ ନଅ, 212, ଦୁଇ ରଖିନେବା ଏକ, ଦୁଇ ତିରି ଛଅ, ଏକ ସାତ। ଏଇଟା ଆସିଗଲା ଆମର ଉତ୍ତର 729704। କ'ଣ କରିବ? ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବ, କାହିଁକିନା ଏକ ସ୍ଥାନରେ ଜିରୋ ନାହିଁ, ଏଇଠି ରହିବ ଦଶମିକ ବିନ୍ଦୁ। 72970.4। 5ରେ ଡିଭାଇଡ୍ କରିବା ପାଇଁ ଇଜି ଲାଗିବ, 2ରେ ମଲ୍ଟିପ୍ଲାଏ କରିବା ପାଇଁ ସେଇଟା ନିଜେ ଡିସାଇଡ୍ କରିବ ଏବଂ ଆନ୍ସର ବାହାର କରିବ। ତ ଟ୍ରିକ୍ ମନେ ରହିଲା, କେତେ ବଡ଼ ସଂଖ୍ୟା ଦିଆଯାଇଥାଉ, କେତେ ଛୋଟ ସଂଖ୍ୟା ଦିଆଯାଇଥାଉ, ଯଦି 5 ସହିତ ଡିଭାଇଡ୍ କରିବା ପାଇଁ ଦିଆହେଇଛି ତାହେଲେ ସେଇ ସଂଖ୍ୟାକୁ 2ରେ ମଲ୍ଟିପ୍ଲାଏ କରିବ। ନେକ୍ସଟ ତାପରେ ଗୋଟେ ଅଙ୍କ ଛାଡ଼ିକି ଏଇଠି କିଛି ବି ରହିଥାଉ, ଜିରୋ ଥିଲେ ସେ କ୍ୟାନସେଲ୍ ହେଇଯିବ, ବାକି ଜିରୋକୁ ଛାଡ଼ିକି ଆଉ ଯାହା ବି କିଛି ରହିଥିବ ଗୋଟେ ଅଙ୍କ ଛାଡ଼ିକି ଆମେ ଦେବା ଦଶମିକ ବିନ୍ଦୁ। ଠିକ୍ ସେମିତି ନେକ୍ସଟ ନମ୍ବର ଆସିଲା 25।
ଯଦି 25 କିମ୍ବା 25 ସହିତ କୌଣସି ବି ସଂଖ୍ୟାକୁ ହରଣ କରିବା ପାଇଁ ଦିଆହେଇଛି, କ'ଣ କରିବ? ଯାହା ବି ସଂଖ୍ୟା ଦିଆଯାଇଥିବ ସେଇଠି କ'ଣ କରିବ? 4ରେ ଗୁଣନ କରିବ ତାକୁ। କ'ଣ କହିଲି? ମଲ୍ଟିପ୍ଲାଏ ବାଇ 4। ଏବଂ ଏଇଠି 25 କ'ଣ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ତ ଯାହା ଉତ୍ତର ଆସିବ ସେଇଠି ଆମେ ଦୁଇଟା ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। ଦେଖ, 987 ରହିଛି, ତ 987କୁ 4ରେ ମଲ୍ଟିପ୍ଲାଏ କରିବା। 4 ସତା 28, 8 ରଖିନେବା 2, 4 ଅଷ୍ଟା 32, 2 34, 4 ରଖିନେବା 3, 4 ନୂଆ 36, 3 39। କେତେ ଆସିଲା? 3948। 987 divided by 25, answer କେତେ ଆସିବ? 39.48। କାହିଁକି ନା ଦୁଇଟା ଅଙ୍କ ଛାଡ଼ିକି ଆମେ ଦେବା ଦଶମିକ ବିନ୍ଦୁ। 5ର ହରଣ କଲେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ, ସେଇଟା ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା। 25 ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଦୁଇଟା ଅଙ୍କ ଛାଡ଼ିକି ଆମେ ଲଗେଇଦେବା ଦଶମିକ ବିନ୍ଦୁ। ଏଇଟା ଆସିଗଲା ଉତ୍ତର। ନେକ୍ସଟ ନମ୍ବର ଦେଖ, 439 divided by 25। ଏବେ ଆକୁ 4ରେ ମଲ୍ଟିପ୍ଲାଏ କର। 4 ନୂଆ 36, 6 ରଖିନେବା 3, 4 ତିରି 12, 3 15, 5 ରଖିନେବା 1, 4 ଚଉ 16, 1 17, 1756। କ'ଣ କରିବ? ଦୁଇଟା ଅଙ୍କ ଛାଡ଼ିକି ଲଗେଇଦେବ ଦଶମିକ ବିନ୍ଦୁ। କେତେ ସହଜରେ ଏବଂ କମ୍ ସମୟରେ ଏମିତି ଆମେ ଆନ୍ସର ବାହାର କରିପାରିବୁ। ଯଦି ତୁମକୁ 25କ ପଣିକିଆ ମନେ ନାହିଁ, ତାହେଲେ ବି କିଛି ଅସୁବିଧା ନାହିଁ। ଯାହା ବି ସଂଖ୍ୟା ଦିଆଯାଇଥିବ ତାକୁ 4ରେ ଗୁଣନ କରିବ ଏବଂ ଯେତିକି ବି ଉତ୍ତର ଆସିବ ତାର ଦୁଇଟା ଅଙ୍କ ଛାଡ଼ିକି ଏଇଠି ଲଗେଇଦେବ ଦଶମିକ ବିନ୍ଦୁ, ସେଇଟା ହେଇଯିବ ଆମର କରେକ୍ଟ ଆନ୍ସର। କେତେ ବି ବଡ଼ ସଂଖ୍ୟା ରହିଥାଉ, ଆମେ ଏ ମେଥଡ଼ରେ ତାର ଆନ୍ସର ବାହାର କରିପାରିବା। ତ ଏଇଠି ବଡ଼ ବଡ଼ ସଂଖ୍ୟା ଦୁଇଟା ମଧ୍ୟ ମୁଁ ନେଇଯାଇଛି। କ'ଣ କରିବା? ସେମ୍ ପ୍ରୋସେସ୍ରେ ବହୁତ ହି ସହଜରେ ଆନ୍ସର କରିବା। ଆକୁ ମଲ୍ଟିପ୍ଲାଏ କରିବା 4ରେ। 4 ଦୁଗୁଣେ 8, 4 ପଞ୍ଚା 20, 0 ରଖିନେବା 2, 4 ତିରି 12, 2 14, 4 ରଖିନେବା 1, 424, 1 25, 5 ରଖିନେବା 2, 4 ନୂଆ 36, 2 38। ତ ଏଇଠି ଆନ୍ସର ଆମର କେତେ ଆସିଲା? 385408। କ'ଣ କରିବ? ଦୁଇଟା ଅଙ୍କ ଛାଡ଼ିକି ବାସ୍ ଲଗେଇଦେବ ଦଶମିକ ବିନ୍ଦୁ, ଏଇଟା ଆସିଯିବ ଉତ୍ତର 3854.08। ବୁଝିପାରିଲ? ନେକ୍ସଟ ନମ୍ବର ରହିଲା 245865। ଏବେ ଆକୁ ମଲ୍ଟିପ୍ଲାଏ କରିବା 4 ସହିତ। 4 ପଞ୍ଚା 20, 0 ରଖିନେବା 2, 424, 2 26, 6 ରଖିନେବା 2, 4 ଅଷ୍ଟା 32, 2 34, 4 ରଖିନେବା 3, 4 ପଞ୍ଚା 20, 3 23, 3 ରଖିନେବା 2, 4 ଚଉ 16, 2 18, 8 ରଖିନେବା 1, 4 ଦୁଗୁଣେ 8, 1 9। ଏଇଟା ଆସିଲା ଉତ୍ତର। ଏବେ କ'ଣ କରିବ? ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବ, କିନ୍ତୁ ଏକକ ସ୍ଥାନରେ 0 ରହିଛି। ଯେମିତି 5ର ହରଣ କଲା ବେଳକୁ ଏକକ ସ୍ଥାନରେ 0 ଆସିଲେ ସେଇଟା କ୍ୟାନସଲ୍ ହେଇଯାଉଥିଲା, ସେଇଠି ଆମେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଥିଲେ, ତ 0 ସହିତ କ୍ୟାନସଲ୍ ହେଇଗଲା ଆଉ ଦଶମିକ ବିନ୍ଦୁ ରହୁନଥିଲା। ଏଇଠି ଆମେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଉଛନ୍ତି, ଦୁଇଟା ଅଙ୍କ ଛାଡ଼ିକି ହିଁ ଦଶମିକ ବିନ୍ଦୁ ଦେବ। ନେକ୍ସଟ ତାପରେ କ'ଣ କରିବ? 0ଟାକୁ ହଟେଇ ଦେବ। ତାମାନେ କ'ଣ? ଯଦି ଏକକ ସ୍ଥାନରେ 0 ଆସୁଛି, ତାହେଲେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବ, 0ଟା ହଟେଇ ଦେବ, କିମ୍ବା ଦୁଇଟା ଅଙ୍କ ଛାଡ଼ିକି ଫାଷ୍ଟ ଦଶମିକ ବିନ୍ଦୁ ଦେଇଦେବ, ତାପରେ 0ଟାକୁ ହଟେଇ ଦେବ, ସେଇଟା ଆସିବ ଠିକ୍ ଉତ୍ତର। ଆନ୍ସର କେତେ ଆସିଲା? 9834.6। ବୁଝିପାରିଲ? ଏକକ ସ୍ଥାନରେ 0 ଆସିଲେ କ'ଣ କରିବ? ଏବେ ଚାଲ ଦେଖିବା ନେକ୍ସଟ ନମ୍ବର। ଠିକ୍ ସେମିତି ଯଦି 125 ସହିତ କୌଣସି ବି ସଂଖ୍ୟାକୁ ହରଣ କରିବା ପାଇଁ ଦିଆହେଇଛି, ତାର ଟ୍ରିକ୍ ହେଲା ସେଇ ସଂଖ୍ୟାକୁ 8 ଦ୍ୱାରା ଗୁଣନ କରିବ। କ'ଣ କହିଲି? ମଲ୍ଟିପ୍ଲାଏ ବାଇ 8 କରିବ। ଏବଂ 125ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ତିନିଟା ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ, ସେଇଟା ଆସିଯିବ ଉତ୍ତର। ଏଠି ଆମ ପାଖରେ 229 ଅଛି, ତ 229କୁ 8ରେ ଗୁଣନ କର। 8 ନୂଆ 72, 2 ରଖିନେବ 7, 8 ଦୁଗୁଣେ 16, 16 7 23, 3 ରଖିନେବା 2, ପୁଣି ଥରେ 8 ଦୁଗୁଣେ 16, 16 2 18। କେତେ ଆସିଲା? 1832। 1832 ଆସିଲା ଆମର ଉତ୍ତର। ସେଇଠି କ'ଣ କରିବ? ଗୋଟେ, ଦୁଇଟା, ତିନିଟା ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ, ଉତ୍ତର ଆସିବ 1.832। ବୁଝିପାରିଲ? 5ରେ ହରଣ କରିବାକୁ ଦେଇଥିଲେ 2ରେ ଗୁଣନ କରିବ, ଗୋଟେ ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। ଠିକ୍ ସେମିତି ଯଦି 25ରେ ହରଣ କରିବା ପାଇଁ ଦିଆଯାଇଛି, 4ରେ ଗୁଣନ କରିବ, ଦୁଇଟା ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। ଯଦି 125ରେ ହରଣ କରିବା ପାଇଁ ଦିଆହେଇଛି, 8ରେ ଗୁଣନ କରିବ ଏବଂ ତିନିଟା ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। କେତେ ବଡ଼ ସଂଖ୍ୟା ରହିଥାଉ କିମ୍ବା କେତେ ବି ଛୋଟ ସଂଖ୍ୟା ରହିଥାଉ, ଉତ୍ତର ପୁରା ଠିକ୍ ଆସିବ। 4635 divided by 125, multiply by 8 କରିବା। 8ରେ ଗୁଣନ କଲେ କେତେ ଆସିବ? 8 ପଞ୍ଚା 40, 0 ରଖିନେବା 4, 8 ତିରି 24, 24 4 28, 8 ରଖିନେବା 2, 848, 2 50, 0 ରଖିନେବା 5, 8 ଚଉ 32, 32 5 37, 37080। ଏଇଟା ଆସିଲା ଆମର ଆନ୍ସର। ତ କ'ଣ କରିବା? ତିନିଟା ଅଙ୍କ ଛାଡ଼ିକି ଆମକୁ ଦେବାର ଅଛି ଦଶମିକ ବିନ୍ଦୁ। ତ ତିନିଟା ଅଙ୍କ ଛାଡ଼ିକି ଆମେ ଏଇଠି ଦେଇଦେବା ଦଶମିକ ବିନ୍ଦୁ, 37.080। କ'ଣ କରିବ? ଏକକ ସ୍ଥାନରେ ଜିରୋ ରହିଛି ମାନେ ସେ କ୍ୟାନସଲ୍ ହେବ। ତ ଏଇଠି ମଧ୍ୟ ଏକକ ସ୍ଥାନରେ ଜିରୋଟାକୁ ଆମେ ହଟେଇ ଦେବା। ତାମାନେ କ'ଣ? ଦୁଇଟା ଅଙ୍କ ଛାଡ଼ିକି ରହିବ ଦଶମିକ ବିନ୍ଦୁ। ଏଇଟା ଆସିଲା ଫାଇନାଲ୍ ଆନ୍ସର 37.08। ଏକକ ସ୍ଥାନରେ ଯେଉଁଠି ବି ଜିରୋ ଆସିବ ସେଇଟାକୁ ହଟେଇ ଦେବ, ବୁଝିପାରିଲ? ଏବଂ ସେଥିପାଇଁ ଏଇଠି କ'ଣ ହେଲା? ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଲା। ନେକ୍ସଟ ମୁଁ ଏଇଠି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ଯଦି ୟାକୁ ଆମେ 125ରେ ହରଣ କରିଥାନ୍ତେ, ଅଧିକ ସମୟ ଲାଗିଥାନ୍ତା, ତା ସହିତ 125କୁ ପଣିକିଆ ମଧ୍ୟ ଆମକୁ ଦରକାର, ଗୁଣନ କରି କରି ବାହାର କରିଥାନ୍ତେ। କିନ୍ତୁ ଏ ମେଥଡ଼ରେ ବହୁତ ହି ସହଜ ହେଇଗଲା। ଜଷ୍ଟ ଆକୁ ମଲ୍ଟିପ୍ଲାଏ କର 8 ସହିତ, କେତେ ଆସିବ? 8 ଦୁଗୁଣେ 16, 6 ରଖିନେବା 1, 848, 1 49, 9 ରଖିନେବା 4, 8 ପଞ୍ଚ 40, 4 44, 4 ରଖିନେବା 4, 8 ଚଉ 32, 4 36, 6 ରଖିନେବା 3, 8 ଅଷ୍ଟା 64, 64 3 67, 7 ରଖିନେବା 6, 8 9 72, 72 6 78। କେତେ ଆସିଲା? 7876496। କ'ଣ କରିବ? ତିନିଟା ଅଙ୍କ ଛାଡ଼ିକି ଲଗେଇଦେବ ଦଶମିକ ବିନ୍ଦୁ। ଏଇଟା ଆସିଗଲା ଆମର ଫାଇନାଲ ଆନ୍ସର, 7876.496 ଆସିବ ଉତ୍ତର। ବୁଝିପାରିଲ? ବହୁତ ହି ସହଜ ରହିଛି ସବୁତକ ଟ୍ରିକ୍। କୌଣସି ବି ସଂଖ୍ୟାକୁ 5, 25, 125 ଦ୍ୱାରା ହରଣ କରିବା ପାଇଁ ଦିଆହେଇଛି, ଏଇସବୁ ଟ୍ରିକ୍କୁ ତୁମେ ୟୁଜ୍ କରିକି ଆନ୍ସର ବହୁତ ହି କମ୍ ସେକେଣ୍ଡରେ ବାହାର କରିପାରିବ। ଏବେ ନେକ୍ସଟ ଏ କ୍ୱେଶ୍ଚିନ୍ଟା ରହିଲା ତମମାନଙ୍କ ପାଇଁ, 5892 divided by 125। Are answer କ'ଣ ଆସିବ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।